ଆଗାମୀ ନିର୍ବାଚନକୁ ନେଇ ଓଡ଼ିଶା ସମେତ 12ଟି ରାଜ୍ୟରେ ସମୀକ୍ଷା କରିଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ବିଶେଷ କରି ଆଇନ ଶୃଙ୍ଖଳା, ଆବଶ୍ୟକ ହେବାକୁ ଥିବା ସୁରକ୍ଷା ବଳ, ଅଧିକାରୀଙ୍କ ପୋଷ୍ଟିଂ ଇତ୍ୟାଦି ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନିର୍ବାଚନକୁ ନେଇ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ 15ଟି ମାଓପ୍ରବଣ ଜିଲ୍ଲା ସହ 3ଟି ସମ୍ବେଦନଶୀଳ ଜିଲ୍ଲା ରହିଛି। ସେଠାରେ ଅଧିକ ଫୋର୍ସ ଆବଶ୍ୟକ ଥିବା କୁହାଯାଇଛି। ପୋଲିସ ଡିଜିଙ୍କ ସୂଚନା ମୁତାବକ 2014 ନିର୍ବାଚନକୁ ଦେଖିଲେ ରାଜ୍ୟ ପାଇଁ ଅଧିକ 130 କମ୍ପାନୀ କେନ୍ଦ୍ରୀୟ ବଳର ଆବଶ୍ୟକତା ରହିଛି। କେତେ ପର୍ଯ୍ୟାୟରେ ନିର୍ବାଚନ ହେବ ତାକୁ ଅନୁଧ୍ୟାନ ପରେ ହିଁ ବାସ୍ତବରେ କେତେ କେନ୍ଦ୍ରୀୟ ଫୋର୍ସ ଆବଶ୍ୟକ ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ନେଇ ପଡ଼ୋଶୀ ରାଜ୍ୟ ପୋଲିସ ସହ ମଧ୍ୟ ଆଲୋଚନା କରାଯିବ। ଫେବୃଆରୀ 1 ତାରିଖରେ ଆନ୍ଧ୍ର ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
Look, we have made our request after examining the deployment in the last election 2014, that is around 130 more companies we would require from the CAPF. So we have made our request. It depends that in how many phases the election takes place in Odisha, that would finally determine our requirement.